ଆଜି ଚାରି ରାଜ୍ୟର ରେଜଲ୍ଟ ଡେ। ଚାରି ବିଧାନସଭା ନିର୍ବାଚନ ଆଜି ଭୋଟ ଗଣତି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନର ଭୋଟ ଗଣତି। ଚାରି ରାଜ୍ୟର 638 ଆସନରେ ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଭୋଟ ଗଣତି ଲାଗି ନିର୍ବାଚନ କମିଶନଙ୍କ ବ୍ୟାପକ ପ୍ରସ୍ତୁତି। କଡ଼ା ପୋଲିସ ପହରା ମଧ୍ୟରେ ଚାଲିଛି କାଉଣ୍ଟିଂ। ଆଜି ଭୋଟ ଗଣତିରେ ଚାରି ରାଜ୍ୟର ବହୁ ହେଭିୱେଟ୍ ନେତା, ଚାରି ମୁଖ୍ୟମନ୍ତ୍ରୀ, ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଓ ବହୁ ହେଭିୱେଟ୍ ନେତାଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ରାଜସ୍ଥାନ, ଛତିଶଗଡ଼ରେ ସରକାର ବଜାୟ ରଖିବ କି କଂଗ୍ରେସ ନା ବଦଳିବ ଶାସନ? ମଧ୍ୟପ୍ରଦେଶରେ ରହିବେ ଶିବରାଜ ନା କମଲନାଥ ପିନ୍ଧିବେ ମୁକୁଟ? ତେଲେଙ୍ଗାନାରେ ସରକାର ଗଢ଼ିବ କି କଂଗ୍ରେସ? ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ସୁଦ୍ଧା ନେଇପାରେ ବାତ୍ୟାର ରୂପ। 5ରେ ନେଲୋର ଓ ମଛଲିପଟ୍ଟନମରେ ଲ୍ୟାଣ୍ଡଫଲ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜିଠୁ ଓଡ଼ିଶାରେ ବଦଳିବ ପାଗ। ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଫସଲ ସୁରକ୍ଷା ନେଇ ଚାଷୀଙ୍କ ଲାଗି ଏସ୍ଆର୍ସିଙ୍କ ପକ୍ଷରୁ ଆଡଭାଇଜରୀ ଜାରି। ଖୁବ୍ ଜମୁଛି କଟକ ଐତିହାସିକ ବାଲିଯାତ୍ରା। ଆଜି ଛୁଟିଦିନ ଥିବାରୁ ଲକ୍ଷାଧିକ ସଂଖ୍ୟାରେ ଦର୍ଶକଙ୍କ ଗହଳି ସମ୍ଭାବନା। ଦେଖଣାହାରୀଙ୍କ ଲାଗି 2000ରୁ ଅଧିକ ଷ୍ଟଲ୍, ସୁଆଦିଆ ଖାଦ୍ୟ ସାଙ୍ଗକୁ ବୁଲାବୁଲିର ମଜା। ମଙ୍ଗଳବାର ଶେଷ ହେଉଥିବାରୁ ଲାଗୁଛି ପ୍ରବଳ ଭିଡ଼। ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଟି20 ମ୍ୟାଚ୍। ବେଙ୍ଗାଲୁରୁରେ ହେବ ଟକ୍କର। ପୂର୍ବରୁ 3-1ରେ ସିରିଜ୍ ଜିତି ସାରିଛି ଇଣ୍ଡିଆ। ଶେଷ ମ୍ୟାଚ୍ ଜିତିବାକୁ ପ୍ରୟାସ ଅଷ୍ଟ୍ରେଲିଆର ବି ରଣନୀତି। 3-2ରେ ମ୍ୟାଚ୍ ସିରିଜ୍ ଶେଷ କରିବାକୁ କଙ୍ଗାରୁ ଟିମ୍ର ପ୍ଲାନ୍।